ଜୁଲାଇ 31ରେ ସରିବ ଅନଲକ୍ ଇଣ୍ଡିଆର ଦ୍ୱିତୀୟ ପର୍ଯ୍ୟାୟ, ଆରମ୍ଭ ହେବ 3.0। ସିନେମା ହଲ୍ ଓ ଜିମ୍ ଉପରୁ ହଟିପାରେ ନିୟମ, ପୂର୍ବଭଳି ଜାରି ରହିବ ଅନ୍ୟ କଟକଣା। ରାଜ୍ୟରେ କରୋନାରେ ଆଉ 10 ମୃତ, 1376 ଆକ୍ରାନ୍ତ, କ୍ୱାରେଣ୍ଟିନ୍ରୁ 917, ଲୋକାଲ 459। ଦେଶରେ 24 ଘଣ୍ଟାରେ 48,661 ପଜିଟିଭ୍, 705 ମୃତ। ଦିନକରେ 4,42,000 ନମୁନା ପରୀକ୍ଷା କରି ନୂଆ ରେକର୍ଡ କଲା ଭାରତ। ଆଜି 21ତମ କାର୍ଗିଲ ବିଜୟ ଦିବସ, ଯବାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ, ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କାର୍ଗିଲ ଦିବସରେ ସେନାଙ୍କ ତ୍ୟାଗକୁ ମନେ ପକାଇଲେ ମୋଦି, କହିଲେ ପାକିସ୍ତାନର ବିଶ୍ୱାସଘାତକତା ଯୋଗୁଁ ହୋଇଥିଲା ସାଂଘାତିକ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ, ଲୁଟ୍ର ଶିକାର ହେଲେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ଘରେ ପଶି ବନ୍ଧୁକ ଦେଖାଇ ନେଇଗଲେ ସୁନା ଚେନ୍ ଓ କାନଫୁଲ। ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ନର୍ସ 420, ଭୁବନେଶ୍ୱର ଏମ୍ସରେ ଚାକିରି ଦେବାକୁ କହି ଠକି ଅଭିଯୋଗ। ଦୁଇ ଘରୋଇ ହସ୍ପିଟାଲ ଷ୍ଟାଫ୍ ନର୍ସକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଏୟାରଫିଲ୍ଡ ଥାନା ପୋଲିସ, ଅଧିକ ତଦନ୍ତ ଜାରି।